ନମସ୍କାର, ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଏତିକି ପ୍ରାର୍ଥନା ପ୍ରଭୁଙ୍କ ପାଖରେ। ମାମା, ମ୍ୟାଥରେ କେତେ ଆଇছিল?
ଭୁଲିନି।
ଏତେ ରଖିଛି ଯେ ଭୁଲି ଯାଇଛୁ 50ରୁ।
ହଁ, ମୁଁ ମତେ ଏଇଖିଣା ମନେ ଥିଲା, ଆଉ ଟିକେ ସମୟ ପୂର୍ବରୁ ପଚାରିଥିଲେ ମୁଁ କହିଥିଲି। ମୁଁ ଜଷ୍ଟ ଗୋଟେ ପିମ୍ପୁଟେ କାମୁଡ଼ିଛି, କଣ ହେଉଛି ଭୁଲି ଯାଉଛି ପଛ କଥା।
କହ କହ, କେତେ ରଖିଛୁ ମ୍ୟାଥରେ କହ।
ଏଥିରେ ଗରମ ଏତେ ଲାଗୁଛି ମୁଁ ପାଟି କିଛି କହି
ମ୍ୟାଥରେ କେତେ ଅଛି କହିବୁ, ଗରମ ଲାଗୁଛି ପାଠ କି ତୁ କହୁଛୁ ମୁଁ ବୁଝିପାରୁନି, କହ।
ଦେଖୁଛ ନା ମମି, କେତେ ଗରମ ହେଲାଣି ଆଜି ଜାଣିଛୁ ନା କେତେ ପରସେଣ୍ଟ ବଢି ଯାଇଥିଲା।
ଏ ଛୁଆଟା ଅତି ଅଦ୍ଭୁତ ପ୍ରକାର ଛୁଆଟା, ମୁଁ ମାନେ ଗୋଟେ ଜନ୍ମ କରିଛି।
ଲିଟରାଲି।
ହଁ।
Thank you.
କହୁନୁ କେତେ ଅଛି, ସମସ୍ତେ ଅନେଇଛନ୍ତି ମାମାର କେତେ ମ୍ୟାଥରେ ରହିଲା।
ହାଏ, ମୋ ନାଁ ହରିପ୍ରିୟା ହରିପ୍ରିୟା ବେହେରା। ମୁଁ ଏମପିଏସ୍ ମହାବୀର ପବ୍ଲିକ ସ୍କୁଲ ପଢୁଛି। ବର୍ତ୍ତମାନ ଏଇନା ପଢୁଛି ନା ଆଗରୁ ମୁଁ ଏସଏମଡିଜି ସ୍କୁଲ ପଢୁଥିଲି, ଶ୍ରୀ ମହାବୀର ଦିଗମ୍ବର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଆଉ ମୋତେ ମୋ ସାଙ୍ଗମାନଙ୍କ କଥା ବହୁତ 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 ମନେ ପଡୁଛି। ଆଉ କଣ କହିବି, ମତେ ଗରମ ଲାଗିଲାଣି।
ମ୍ୟାଥରେ କେତେ ଅଛି? ଏଇ ଯୋଉ ମ୍ୟାମ୍ ଟିଉସନ ସାର୍ ମ୍ୟାଥର ଟେଷ୍ଟ କରିଥିଲେ, କେତେ ଅଛି ଫଟିନା କରି।
କେଇଟା ଡ୍ରେସ୍ କରିଥିଲେ ମୁଁ ଭୁଲି କହିଦି, ମୁଁ କହିଦି।
ମଣ୍ଡେ।
କେଇ ମଣ୍ଡେ?
ତମେ
ମଣ୍ଡେ କେ ନିର୍ଦ୍ଧାରିତ ଡେଟ୍ ଅଛି ଏଇଟା କେଇ 2 ତାରିଖ ନା?
ଏଇ ଯୋଉ ସୋମବାର ଗଲା, କାଲି ମଙ୍ଗଳବାର, ବୁଧବାର, ଆଜି ଗୁରୁବାର।
ଆଜି ମୁଁ ଜାଣିଛି ଗୁରୁବାର, ଗୁରୁବାର ବୋଲି ୟେଲୋ ଡ୍ରେସ୍ ପିନ୍ଧିଛି।
ତୁ କହିଦେ ମାମା କେତେ ପ୍ଲିଜ।
ମୋ ମମି ଜାଣିଛ ଗୋଟେ ପେପରରେ ଲେଖିକି ରଖିଛି କେଇ ଦିନ କେଇ ଡ୍ରେସ୍ ପିନ୍ଧିବା କଥା, ଏଇଠି ଲେଖିକି ରଖିଛି।
ଏଇଟା ଦେଖନ୍ତୁ ଝିଅ, ମୋ ପୁଅ ବନେଇଛି।
ତ ପୁଅ ଡ୍ରଇଂ ଦେଖିଲେ ଆମ ଇଣ୍ଡିଆନ ଆର୍ମି ଏତେ ଏନକରେଜ ହେଇଯିବେ, ତାଙ୍କ ଘର ସାମ୍ନାର ଝଣ୍ଡା ହଁ, କଣ କହିବି?
ପ୍ଲିଜ ହାତ କହ, ଏତେ ଇଏଟା ଠିକ ନୁହଁ, କହ। ମ୍ୟାଥ କେତେ ଅଛି, ଟିଉସନ କରିଥିଲୁ କେତେ ଅଛି?
ସତରେ କହିମି ତ? ସତରେ ସତରେ କହିମି? ଗରମ ଲାଗୁଛି, କହିପାରୁନି।
ଖାଇବ ଇଏ ଆଜି ମୋ ଖାଇବ, ତାପରେ ଖାଇଲା ପରେ ସାଙ୍ଗେ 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 କହିବ।
ଗ୍ଲୁକୋନ୍ ଡି ପାଣି ପିଇଲେ ଟିକେ ଜୋର ପଳିବ, ଜୋର ପଳିଲେ ମତେ କହିଦେ, ତତେ ଇଏ ହବ।
ଆମେ କହିବୁ ନା, ମୋ ମୁଣ୍ଡ ମତେ ଏତେ ଭଲ ଲାଗେନି, ଏତେ ସବୁ ତେଲେଇଆ ଫେଲେଇଆ ମତେ ଏଟା ଭଲ ଲାଗେ। ପାଠ ପଢିଥିଲେ ତ ପାଠ ଭାଷା ପାନ୍ତା ଜଣେ କହନ୍ତା ଜଣେ ହଁ ପଢିଛି, ସେ ପୁରା ଏକଦମ ଗର୍ବର ସହକାରେ କହିବ ମୋର ଏତିକି ରହିଛି। ଆଉ ମୂର୍ଖ ଛୁଆ
ମୋର 34 ରହିଛି, ମୋର 34 ରହିଛି। ମୋ ବହିର କିଛି କ୍ୱେଶ୍ଚନ ଆନ୍ସର ଥିଲାନି, ମୋ ବହିର ତ କାଢି ରଖୁଛୁ।
ମୂର୍ଖ ଛୁଆ ମାନେ ଏଇଟା ମାନେ ସେମାନେ ସବୁବେଳେ ଡରନ୍ତି ଆଗ ସବୁ ଜିନିଷ କହିବା ପାଇଁ, ବେଶୀ ବୁଲନ୍ତି, ମୁଁ ଏତେ ରଖିଛି ସେତେ ରଖିଛି। ଇଏ ସେଇ ମୂର୍ଖର ଗୋଟେ। ଏ ମୋ ତ ସମୟ ନାହିଁ, ମୁଁ ଭାତ ବସାଇ।
ମତେ ଦେଖୁ ଦେଖୁ, ମତେ ଗଣ୍ଡଗୋଳ କରୁଛୁ ନା, ଯୋଉଟା କହିଦେ ପଳେଇଲୁ। ଦେଖୁନ, ଏଇଠି ଏକ୍ସରସାଇଜ 1.1, ଖାଲି ଗୋଟେ ଏକ୍ସରସାଇଜ ଅଛି, ତାପରେ that's it, ଚାପ୍ଟରଟା କମ୍ପ୍ଲିଟ୍। ତାପରେ ତ ଯାଇକି ସେକେଣ୍ଡ ଚାପ୍ଟର ଷ୍ଟାର୍ଟ ହେଇଛି। ହେଲେ ତାଙ୍କ ବହିରେ ଯେତେ ସବୁ ଅଛି ଏକ୍ସାମ୍ପଲ୍ସ, ଆରଟା ବହିର ଟୋଟାଲ ପାଞ୍ଚଟା ଏକ୍ସାମ୍ପଲ୍ସ ଅଛି, ଆଉ ସବୁରେ ବଡ଼ ବଡ଼ ହାଇ ହାଇ ପୁରା ଏକ୍ସାମ୍ପଲ କରିକି କରାଯାଇଛି। ଆଉ ସେଇଟା ୱାର୍ଡସ୍ ପ୍ରୋବ୍ଲେମ ଅଛି, କିନ୍ତୁ କି ଦେବେ ସିଏ? ସେ ତ ସେଇ ବହିରେ ଦେଇଥିଲେ, ମୁଁ କେମିତି କରିବି?
ସେଇ ବହି ତାଙ୍କ ଇଏ ଦେଇଥିଲେ 34, ତାହେଲେ ଠିକ ଅଛି।
ବାଏ।
ସେଇ କଥାଟା କହିବ, ଏତେ ସମୟ ଲାଗୁଛି ତତେ। ତ ଚାଲନ୍ତୁ ସାଙ୍ଗମାନେ, ଭାତ ବସେଇବା। ସକାଳୁ ଭାତ ରାନ୍ଧିନି, ଭାତ ରହିଛି, ତାକୁ ପଖାଳି ଦେଇଛି। ଆଉ ପଖାଳ ଏଇନା ବାକି ନଥିବ, କାହିଁକିନା ଦ୍ୱିପହରେ ପଖାଳିଛି। ଚାଲନ୍ତୁ ଦେଖି କ'ଣ ବନେଇବା। କିଛି ପରିବା ଆସି ନାହିଁ, ପରିବା ଆଣିଲେ ଯାଇ ରୋଷେଇ ହବ। ଚାଲନ୍ତୁ ଦେଖିବା କ'ଣ କ'ଣ କହୁଛି ସବୁ। ଆଉ ଭିଡ଼ିଓ ଯଦି ଦେଖୁଛନ୍ତି, ଭଲ ଲାଗୁଛି, ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ନା ତରକାରୀ ଖାଉଛୁ, 2 ଖଣ୍ଡ ରୁଟିରୁ ଖଣ୍ଡେ।
ଦହିଟା ଟିକେ ଖଟା ଥିଲା ବୋଲି ତ ଖାଇପାରିଲିନି।
ଫେରେଇକି ଆଣିଲୁ, ସେଇ ଖଣ୍ଡ ଖାଇଲୁ।
ମୋ କଥାଟା ଶୁଣୁ, ଦହି ଖଟା ଥିଲା, ଦହି ଖଟା ଥିଲା, ସେ ମୁଁ ତ ଖାଇ ପାରିଲିନି।
ମୁଁ ମାରିବି, ତତେ ଭଲ ଲାଗିବ?
ନା, ତୁ ମତେ ମାରି ପାରିବୁନି, ମୁଁ ତୋର ଝିଅ।
ତୋର ଚିଡେ ନ ଖାଇଲେ ନ ଇଏ ମାନେ ମୁଁ ମାରିବି ମାମା, ତ ଝିଅ କଣ ଝିଅ?
ମୁଁ ଯେତିକି ଖାଇପାରୁଛି ମୁଁ ସେତିକି ଖାଉଛି। ଆମ ସାଇନ୍ସ ବାଲି ମ୍ୟାମ୍ କହୁଛି ବେଶୀ ଓଭର ଫୁଲ୍ ଖାଇବା କଥା ପେଟ କାଟିବ ବେଶୀ ଖାଇନେ।
ନା ନା, 2 ଖଣ୍ଡ ରୁଟି। 2 ଖଣ୍ଡ ରୁଟି ତୋର ଗଲାନି, ଆସି 13 ବର୍ଷ ହେଲୁ।
ସେ ଗରମ ରଖିଦିଏ, ରୁଟି ଖାଇତେ ଇଚ୍ଛା ହେଲାନି ସେତେବେଳେ।
ଇଚ୍ଛା ହେଲାନି, ସେଇ ପଟାକ ଆସି ଘର ଖାଇତେ ଇଚ୍ଛା ହେଲା।
ସେ ଘରେ ତ ଭୋକ ଲାଗିଥିଲା ସେତେବେଳେ, ଭୋକ ଲାଗିଲା ସେତିକି ଖାଇଦେଲି।
ଆଉ ଭାତ ଗଲାନି ସେ ଜାଣି ମାମା, ମତେ ଚିଡ଼ା ନା, ଖାଇଦେ ଖାଇଦେ।
ମମି, ତୁ ତୋ ଦେହ ଭଲ ଅଛି ନା? ଟମାଟୋ।
ପରିବା ହେଇଛି ମାମା, କଣ ଦେଖା।
ମମି।
ଆଳୁ ବଡ଼ି ତା ଝୋଳ କରିବ।
ନାଡ଼ି ଗୁଡ଼ା ବାସ୍ତବରେ ନାଡ଼ି ଗୁଡ଼ା ଭଲ ଲାଗୁନି, ପିତା ଲାଗୁଛି ନାଡ଼ି ଗୁଡ଼ା। ବାପା, ଆଜି ପିତା ଲାଗୁଥିଲା ନା? ସତରେ ନା? ମୁଁ ଆଜି ଭାତ ଖାଇନାହିଁ ଜାଣିଛ ନା? ମୁଁ ଆଜି ଦିନ ସାରା ଭାତ ଖାଇନି। ମୁଁ ସେଇ ନାଡ଼ି ଯୋଗୁରୁ ଭାତ ଖାଇଲିନି ଆଜି। ଓ ବାପା, ମୋ ପିତିଲି ପିତିଲି ଲାଗିଲା। ମୁଁ ପୁରା ସେ ନାଡ଼ି, ମୁଁ ଆଜି ଟୋଟାଲି ଭାତ ଖାଇନାହିଁ। ମୁଁ ଟୋଟାଲି ଏ ସେଗୁଡ଼ା କାହିଁ ଖଣ୍ଡିଆ କ'ଣ କାଟିକି ଚେକ୍ କରିବ, ଚେକ୍ କରିକି ଆଞ୍ଚ କାଟିକି ସେଉ। ତ ମାମା କହୁଥିଲା ପରିବା, ତ ପରିବା ନା କହୁଥିଲା ଜଣେ, ମାନେ ବାପା ଯେଉଁ ଯାଉଛନ୍ତି ଡ୍ୟୁଟି ଯାଉଛନ୍ତି, ସେ ଆପାର୍ଟମେଣ୍ଟରୁ ଜଣେ ଆସିଲେ, ତାଙ୍କୁ କ'ଣ କାମ ନଳ କଥା ଇଏ କରିବା ପାଇଁ। ବାପା ତାଙ୍କ ସହିତ କଥା ହେଲେ, ମୁଁ ପାଣି ଦେଇଦେଲି ଆଉ ତାଙ୍କ ଆଗରେ ଭିଡ଼ିଓ ବନେଇଲି। ତ ମାମା ପଚାରିଲି କ'ଣ କ'ଣ ପରିବା ଆସିଛି, ସେ ଦେଖିବା ନାଁ କହିପାରୁଛି ନା। ଏଇଟା କୋଉ ଭଳିଆ କହୁଛି ଆପଣମାନେ ଜାଣିପାରୁଥିବେ। ମାନେ ମେନ୍ କଥା ସେ ଜାଣିପାରୁନି କ'ଣ ପରିବା ଓଡ଼ିଆରେ ତାକୁ କ'ଣ କୁହନ୍ତି। ହେଲେ ଲାଇଟ୍ ଗଲା ଆଜି। ଛୁଆ ହେଇଗଲାଣି ଗୋଟେ ପ୍ୟାଣ୍ଟ, ସେ ତାକୁ ହଉନି, ସେ କି ଶୁଣ୍ଢି ପିନ୍ଧିକି ଯାଇଥାଏ, ଖାଲି ଫୁଲ୍ ପ୍ୟାଣ୍ଟ ହେଉଛି।
ହଁ ମମି, ମୋର ପାଇଁ ବି ଟିକେ କହିଦେ, ମୋର ବି ହଉନି। ମୁଁ ବି ଛୁଆ ହେଇଗଲିଣି, ପ୍ୟାଣ୍ଟ ବଡ଼ ହେଇଗଲାଣି, ମୁଁ ଛୁଆ ହେଇଗଲିଣି।
ପ୍ୟାଣ୍ଟଟା ଛୋଟିଆ ହେଇଯାଉଛି, ଦିଦିକି ତାକୁ ସେ ପିନ୍ଧିବ।
ରିମୋଟ କାଇଲ ବାପା ଯା ଦେଖ, ବାପା ଯା, ମୁଁ ଛୋଟ ହେଇଗଲିଣି, ମୋ ପ୍ୟାଣ୍ଟ ବଡ଼ ହେଇଗଲାଣି। ରିମୋଟ ମୁଁ ଜାଣିଛି, ଦେଖୁন ସେଠି କେଠି ଥିବ। ମୋ ଉପରେ ଚଢି ହଉଛି ନା।
ମାମା କେତେ ଲଉଣି ହେଲା।
କାହିଁକି ଏଇଠି ପଡ଼ିଲା?
କେତେ ଲଉଣି, ମାନେ ଖାଲି ସର ସର କେତେ ଲଉଣି।
ଆକୁ ଖାଇନେ ପେଟ ଭିତରେ ଲଉଣି ହେଇଯିବ।
ଗ୍ଲାସ ଗାଜି ଭିତରେ ଅଛି।
ମୁଁ ତୋତେ ଗୋଟେ ପ୍ରଶ୍ନ ପଚାରିବି, ତୁ କହିପାରିବୁ ନା?
ଚାକୁ।
ମୁଁ ତୋତେ ଗୋଟେ ପ୍ରଶ୍ନ ପଚାରିବି, କହିବୁ ନା? ଆଖୁ କି ଖବର?
ତୁ କଣ ସେଟା କଣ?
ଏଟା ଗ୍ରୀନ୍ ଗ୍ରୀନ୍ ପରିବା, ଗ୍ରୀନ୍ ପରିବା ଆମକୁ ଆମ ଜୀବନ ବହୁତ ଖାଇବା କଥା। ତ ଗ୍ରୀନ୍ ପରିବା ତୁ ଖାଇନେ ଜୀବନ ଆମ ଚୁଟି ବଢ଼ିବ। ଆଉ ଏଟା ଛୁଆ ବା।
କି ତରକାରୀ କନି? କିଏ କନି ବାବା କହିପାରିବେ ଦେଖିଆ। ଆକୁ ପରବଲ କୁହନ୍ତି।
ପରବଲ ମାନେ କଣ?
ପରବଲ ମାନେ ପରବଲ, ପରବଲ ମାନେ ଖାଇବା ବାଲା ପରବଲ।
ବାପା, ଏଇଟା କଣ କହନି କି ପରିବା?
ପୋଟଳ।
କହିଦେଲା। ହଉ, ଏଇଟା କଣ ଦିଆ ମାନେ କଣ?
ଏଇଟା ଉଳେ।
ଏଇଟା ହଉଛି ର ର।
ଏଇଟା ଏଇଟା ଏଇନେ ହେଇକି ଏଇନା ଥାଏ ଯେ କାଟି କାଣନ୍ତି ଜହ୍ନି।
କହ କହ। ହଁ, ସାବାସ, ଭେରି ଗୁଡ।
ଭାଇ, କଣ ଆକୁ ଜହ୍ନି କୁହନ୍ତି।
ଏଇଟା କଣ କହନ୍ତି?
ଆକୁ ଛୋଟ ଜହ୍ନି କୁହନ୍ତି।
ହେ ଯୋ ର ର ର ର ର ନା।
ଆକୁ ଆମେ ଛୋଟ ଜହ୍ନି କୁହନ୍ତି।
ର।
ନା, ସେ ଜହ୍ନିର ତା ବଡ ବାପା।
अब ଜହ୍ନି ବଡ ବାପା, ମମି ତା ଦେଢ଼ ଦୂର ରହିବୁ।
କଣ ବାପା କହନ୍ତି?
ର।
ତୁ କହି ଜାଣିଥିଲୁ କଣ?
ଆକୁ ତ ଅନ୍ଦୁରି କୁହନ୍ତି। ହଁ, ତନ୍ଦୁରୀ।
ଦୀପନ ତନ୍ଦୁରୀ।
ତନ୍ଦୁରୀ, କୁନ୍ଦୁରି।
କୁନ୍ଦୁରି। ତୁ ସେତେ କଣ କହୁଛି? ତନ୍ଦୁରୀ ଫାଷ୍ଟ ପୁଅ ଷ୍ଟାର୍ଟ କଲା। ହଉ, ସେଟା କହିଦବୁ।
ଏଇଟା ଦୁବଳା ଫୁଲ, ପତ୍ତାକୋବି। ନା ନା ନା, ହ୍ୟାଲୋ, ଆକୁ ଫୁଲକୋବି, ଫୁଲକୋବି।
ଆଉ ତାପରେ ସେଟାକୁ ଜାଣିଛ?
ଖୁଆ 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 କୁହନ୍ତି।
ସେଟା କହ।
କ୍ଷୀରା।
ଏଇଟା କଣ କହନ୍ତି କହିଲୁ?
ବୋଇତାଳୁ, ବୋଇତାଳୁ ଭଳିଆ ଦେଖାଯାଉଛି।
ସେଟା କଣ କହନ୍ତି?
ଆକୁ ପପଇୟା, ପପଇୟା।
କିନ୍ତୁ ଏଇଟା କଣ କହନ୍ତି? ତନ୍ଦୁରୀ।
ନା ନା, ଜହ୍ନି, ଜହ୍ନିର ସାନ ଭାଇ।
ମାନେ ସବୁ କରିବାକୁ ମୋ ମାମା ଏକଦମ ଭଲ ଭାବରେ ଜାଣେ। କିନ୍ତୁ ନାକରେ ଯଦି ରକ୍ତ ପଡେ, ସେ କଥା କହିଦବ। ଆଉ ସବୁ କଥା ପଚାର, ନାକରୁ ଯୋଉ ରକ୍ତ ବହେ, ଆମେ କଣ କରିବା?
ଆମେ ନାକ ତଳ କରି ସି ସି କରି ଉପରେ ମୁହଁ କରି ନାକକୁ ରକ୍ତଟା କଣ ମଥାକୁ ଚଢିଯିବ ନସଲ ପାଏ।
ଚାପି ଦେବେ, ପଳେଇଆ ଚାପି ଦେବେ ସେ ଦି ଭାଇ ଏଇଖିଣା।
ମେକାନିକ କାମ କରୁଛି।
କଣ କହ?
ହଁ, ନାକରେ ତା ରକ୍ତ ବହେ, ଆମକୁ ତଳେ ମୁହଁ କରିକି ଆମେ ସି ସି ମମି ଯୋଉ ସେଇଟା କଥା ନାକ ଭିତରେ ଯୋଉ ଗଳି থাকে ଏକ ଯୋଉ କଟରେ ସିନା ନାକ ତଳ କରିକି ସୁସୁ କରିବା କଥା, ଉପରୁ କରି ଶୋଇନା ଯୋଉ କୁହନ୍ତି, ମଥାକୁ ତା ରକ୍ତଟା ଚଢିଯିବ, ଏଇଟା ନସକୁ ଚଢିଯିବ ମଥାଟା।
ଶେଷ ପାଇଁ ଠିକ ଅଛି କହିବା ପାଇଁ, କିନ୍ତୁ ଦେଖିଲା ବେଳକୁ କହିପାରିବୁନି ପରିବା ନାଁ କଣ।
ମୁଁ ଭୁଲିନି, ମୁଁ ଜାଣିଥିନି, ଭୁଲିଗଲି।
ତନ୍ଦୁରୀ। ଦୀପନ, କଦଳୀ, ବାଇଗଣ, ଆଳୁ ପପେୟା ପଡ଼ିକି ଝୋଳ ହେଲା। ବଡ଼ି ବି ତା ଦେହରେ ମୁଁ କିଛି ପକେଇଛି, ଅଳ୍ପ ବଡ଼ି ପକେଇଛି। ଉଠିଯାଉ। ଆଉ ଏଠି ବାଦାମ ବତୁରେଇଛି। ଆଉ ମାମା କହିଲା ଛଡ଼ା ତନ୍ଦୁରୀ କାଟିକି ରଖିଛି, ତ ବାଦାମ ତନ୍ଦୁରୀ ଭଜା ହେବ। ଭାତ ଏଠି ହେଇ ଆସିଲାଣି, ଅଳ୍ପ ସମୟରେ ଭାତ ହେଇଯିବ। ଆଉ ଫୁଟ ଫୁଟ, ଜଲ୍ଦି ଫୁଟ, ଭୋକ ଲାଗିଲାଣି। ସକାଳୁ ଖାଇ ନାହିଁ, ମୁଣ୍ଡି ଦିଟା ଖାଇଦେବି, ଭୋକ ପ୍ରବଳ ଲାଗିଲାଣି। କଣ କହୁଛୁ? ଏଇଖିଣା ଲୋନ୍ କରିବା କାମ କର। ସକାଳୁ କାଲି ଦିନରେ ସ୍କୁଲ ଛୁଟି ଅଛି, ଲେଖା କରିଦେବୁ। ଲୋନ୍ କରିବା କାମ କର, ଜଲ୍ଦି କର। ହଁ, ତ ବାଦାମ କୁନ୍ଦୁରି ଭାଜିବା ପାଇଁ ମୁଁ ପିଆଜ, ଶୁଖିଲା ଲଙ୍କା ଆଉ କ'ଣ ଜିରା କହିପାରୁନା। ମୁଁ ପଚାରୁଛି କ'ଣ କ'ଣ ଅଛି ସମୟ ପକେଇ ଦେଇଛି। ଇଏ ହେଇଗଲା ପରେ ପକେଇବା। ଆଉ କ'ଣ? ହଁ, କାଲିକି ଛୁଟି ଛୁଟି ଛୁଟି। ଖରାପ ପାଇଁ ଦହି ପାଣି ଟିକେ ପିଇଲନି?
ସତ କଣ? ସତ କଣ?
ତ କାଲି ଛୁଟି ପରା, ମେସେଜ ଆଇଛି ଛୁଟି। ପପିତା ଖାଇଲା ତ। ଏଇ ଦେଖୁନ, ତମ ପପିଆ ରହିଛି, ପପିଟା ଖାଇଦଉନା। କି ଛୁଆ କହିଲ ତ ବେଲାଟାର ପଖାଳ ଗଣ୍ଡେ ଅଛି।
ମୁଁ ଖାଇବି ସେଟା।
କ'ଣ?
ପଖାଳ ମତେ କିଛି ଖାଇଦେ।
କ'ଣ ହେଲା? ପପିତା ଖାଇଦଉନୁ, ଅଙ୍ଗୁର ଧୋଇ ଖାଇଦେ।
ନା।
ତ କୁନ୍ଦୁରି ଆମର ଦର ସିଝା ହେଇଗଲାଣି। ମୁଁ ବାଦାମକୁ ପକେଇଦେଲି, ପେଶିକି ରଖିଥିଲି। ଟିକେ ପୁରା ମି କରିନି, ଖଦଡ଼ା ଖଦଡ଼ା ରଖିଛି, ପ୍ଲେନ୍ ହେଇନି। ତ ଚାଲନ୍ତୁ ଦେବେ। ଆଉ ଢାଙ୍କିବାନି, ଏମିତି ଖୋଲାରେ ଅଳ୍ପ ଆଞ୍ଚରେ ଧୀରେ ଧୀରେ ଭାଜିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ଏବେ ମୋର ବାଦାମ କୁନ୍ଦୁରି ଭଜା ହେଲା। ଦର ପାକଲା କୁନ୍ଦୁରି ହେଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା, ଆଉ ବଢ଼ିଆ ବି ଲାଗିବ। ଯେ କଞ୍ଚା ଅଛି ଫିର ବି ଭଲ ଲାଗିବ, କିନ୍ତୁ ଦର ପାକଲା କୁନ୍ଦୁରି ଆମେ ନଷ୍ଟ ନ କରିକି ଏମିତି ବାଦାମ ପକେଇ ଭାଜିଦେବା, ବହୁତ ବଢ଼ିଆ ଲାଗିବ। ତ ଯେଉଁମାନେ ଖାଇଛନ୍ତି କମେଣ୍ଟ ମାଧ୍ୟମରେ ଜଣେଇବେ, ଆଉ ଯେଉଁମାନେ ନ ଖାଇଛନ୍ତି ତ ବନେଇକି ନିଶ୍ଚିତ ଭାବରେ ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ତାପରେ ମୋତେ କମେଣ୍ଟ ଜଣେଇବେ, ହଁ ଭଲ ଲାଗିଲା ନାହିଁ। କିନ୍ତୁ ଦର ପାକଲା କୁନ୍ଦୁରି କେବେ ଫିଙ୍ଗିବେନି, ତ ବାଦାମ ପକେଇ ଭାଜିଦେବେ, ପଖାଳରେ ଖାଇବା ଆହୁରି ବଢ଼ିଆ ଲାଗିବ। ମୁଁ ତ ଗରମ ବନେଇଛି, କିନ୍ତୁ ପଖାଳରେ ଖାଇବା ଆହୁରି ବଢ଼ିଆ ଲାଗିବ। ଆସିଲା କ'ଣ ବାସିଲା? ତ ଦିଦି ତ କହିଲା ତନ୍ଦୁରୀ, ଇଏକୁ ତନ୍ଦୁରୀ ବୋଲି, ତ ତନ୍ଦୁରୀ ବାଦାମ ଭଜା ହେଇଛି।
ତନ୍ଦୁରୀ ତନ୍ଦୁରୀ କହୁଛନ୍ତି।
ହଉ, tiny pores present in the plant, ତାକୁ ଆମେ କ'ଣ କୁହନ୍ତି? Dash tiny pores present in the plant.
ମାନେ କଣ?
ଟାଇନି, ମୁଁ ଗୋଟେ ୱାର୍ଡ ଅଛି, ତା ଡିଫାଇନ୍ ମୁଁ କହୁଛି। Tiny pores present in the plant which help us in exchange of gas. କौन ସେ ପ୍ଲାଣ୍ଟ?
ଟମାଟୋ।
କହିଦେଲା ପୁଅ, very good.
Green colour pigment.
Very good, very good.
Green.
ମୁଁ ଜାଣିନାହିଁ, ତୁ ତୋର କ'ଣ କହିଲୁ?
ଏଇଟା ମୁଁ ପଢି ଜାଣିଛି।
ଏଇ ସେ ମୋ ପୁଅ କହିଦେଲା, ମୁଁ କେତେ ଖୁସି। ମୋ ପୁଅ କହିଦେଲା ଟିକେ ପାଠ, ମୋ ଇଜ୍ଜତଟା ରଖିଦେଲା, ଟିକେ କହିଦେଲା ପାଠ। ଏଇଟା ପାଠ ମନ ଦେଇ ପଢିଲା।
ଫଟୋସିନ୍ଥେସିସ୍ ର ପ୍ରୋସେସ।
ମନ କେତେ ଖୁସି ହବ ପିଲାମାନେ ପାଠ ପଢିଲେ ବାପା ମାଙ୍କ ଠାରୁ ନା ପରିବାର ଖୁସି ହବ।
ଫଟୋସିନ୍ଥେସିସ୍ ର ପ୍ରୋସେସ କର।
ତ ପଢିବ।
ଫଟୋସିନ୍ଥେସିସ୍ ର ପ୍ରୋସେସ ଲାଇନ ବାଇ ଲାଇନ।
ତ ଚାଲନ୍ତୁ ଏବେ ଆମେ ଖାଇଦବା। ଆଉ ଗରମା ଗରମ ସବୁ ଭାତ ତରକାରୀ ରେଡି।
ଆଉ
ତାଙ୍କର କାଲି ଛୁଟି ଅଛି, ତ ସିଏ ଆଜି ସେଭଳିଆ ସବୁ ଡିସ୍କସନ୍ କରିବେ ତାଙ୍କର ଭାଇ ଭଉଣୀ ଦି ଜଣ। ଉଠିଛି ଏଗୁଡ଼ା ସବୁ, ଉଠିଛି ମୋର ସବୁ, ଏଇ ସବୁ ଉଠିଛି ଏଗୁଡ଼ା ସବୁ, ମୋର ସବୁ ପଳେଇଥିଲା। ଏଇ କଡ଼େ କଡ଼େ ପୁରା ଯେମିତି ବ୍ଲେଡର ଚାଞ୍ଚନ୍ତିନି, ଏଇଭଳିଆ ଚାଞ୍ଚିଲା ଭଳିଆ ହେଇଥିଲା। ଯାଉ ଦେଖାଯାଉଛି ମାମା? ହଁ, ସବୁ ଉଠିଛି। ଆଉ ଏ ଭିତରେ ସବୁ ଉଠିଛି, ଯୋଉଟା କି ମୁଁ ଧୀରେ ଧୀରେ ପାଖରୁ ପାଖରୁ ଖାଇଦେବି।
ଟିକେ ଟିକେ କରି ଖାଇନି, ତାପରେ ତା ଏଇଟା ଜାଣି ହବ।
ଚାଲ।
ବାଏ।
ତ ଆଡ଼େ ଦେଖ ଦେଖ, ମୁଁ ଏଣ୍ଡ କରିଦିଏ, ଏଣ୍ଡ କରିଦିଏ।
End.
Good night ସମସ୍ତଙ୍କୁ, ରହିଲା, ଗୁଡ୍ ନାଇଟ୍ ସମସ୍ତଙ୍କୁ। ଆଉ ଆମେ ବି ଖାଇ ସାରିଲୁଣି। ବଢ଼ିଆ ଆଜି ଖାଇବାଟା, ମାନେ ସାଙ୍ଗମାନେ, ଦିନ ସାରା ଖାଇନଥିଲି, ଆଜି ଖାଇବାଟା ମାନେ ସୁପର ସୁପର ଡୁପର ଥିଲା।
ହଉ, ଦେଖା କଣ କି ଖାଇଲୁ?
କଦଳୀ ବାଇଗଣ ଆଳୁ ଯୋଉ ବଡ଼ି ପକେଇ ଝୋଳ କରିଥିଲେ, ପୁରା ଟପ୍, ପୁରା ଚୁମ୍ବନ ବାଲା ଥିଲା। ଆଉ ତା ସାଙ୍ଗକୁ ଆମର ଯୋଉ ଭାଜିଥିନି, ମାମା କହି ଆଣିତେ ତନ୍ଦୁରୀ।
ତନ୍ଦୁରୀ।
କୁନ୍ଦୁରି ବାଦାମ ଯୋଉ ଭାଜିଥିଲି, ଉଫ୍, ସେ ଏତେ ସୁନ୍ଦର ଥିଲା। ଭାତ ଆଜି ପୁରା ଥାକ ଦେଇ ପଡ଼ିଯାଇଛି ବଢ଼ିଆ ଭାବରେ, ମାନେ ଭୋକଟା ମେଣ୍ଟିଗଲା। ତ ସମସ୍ତଙ୍କୁ ଗୁଡ୍ ନାଇଟ୍। ମୋ ସବସ୍କ୍ରାଇବ୍ ମାନେ ଭାଇ ଭଉଣୀମାନେ ସମସ୍ତେ ଭଲରେ ଥାନ୍ତୁ।
ସବସ୍କ୍ରାଇବର।
ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ ସମସ୍ତେ ଭଗବାନ ଭଲ ରଖନ୍ତୁ। ତ ଗୁଡ୍ ନାଇଟ୍ ସମସ୍ତଙ୍କୁ, ଜୟ ଶ୍ରୀ ଜଗନ୍ନାଥ, ଶୁଭରାତ୍ରି।